କାଠ ମାଡ଼ରେ ଜଣେ ଗୁରୁତର ସହ ଜଣେ ଯୁବକ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟର ବିପରୀତ ପାର୍ଶ୍ୱରେ ଅବସ୍ଥିତ ଥିବା ବଡ଼ବିଲ ପୌରପାଳିକାର ଭେଣ୍ଡିଂ ଜୋନ୍ରେ ଏକ ୱେଲ୍ଡିଂ ଦୋକାନ ସମ୍ମୁଖରେ ଗତକାଲି ସନ୍ଧ୍ୟା ସମୟରେ ଏକ ଯୁବକର ଶକ୍ତ କାଠ ମାଡ଼ରେ ଜଣେ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ଗୁରୁତର ଆହତ ବ୍ୟକ୍ତି ଜଣକ ହେଲେ ଦାମୁହାଟିଂ ଅଞ୍ଚଳର ମଥୁରା ଗିରି। ମଥୁରା ଗିରିକୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ତାଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି ଏବଂ ଆଘାତ କରିଥିବା ବଡ଼ବିଲ ଆଜାଦ ବସ୍ତି ଅଞ୍ଚଳର ସମୀର ଖାନଙ୍କୁ ବଡ଼ବିଲ ପୋଲିସ ଗିରଫ କରିଥିଲା। ମଥୁରା ଗିରିଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ସମୀର ଖାନ ମଥୁରା ଗିରିଙ୍କ ୱେଲ୍ଡିଂ ଦୋକାନରେ ହେଲ୍ପର ଭାବରେ କାର୍ଯ୍ୟ କରୁଥିଲେ। ହେଲେ କିଛି ଦିନ ପୂର୍ବରୁ ଚୋରି କରୁଥିବା ଜାଣି ସମୀର ଖାନଙ୍କୁ ମଥୁରା ଗିରି କାମରୁ ବାହାର କରିଦେଇଥିଲେ। କିନ୍ତୁ କିଛି ଦିନ ପରେ ପୁଣି ସମୀର ଖାନଙ୍କୁ ମଥୁରା ଗିରି ଡାକି କାମ କରିବା ପାଇଁ କହିଥିଲେ। କାମ କରୁଥିବା ସତ୍ତ୍ୱେ ମଥୁରା ଗିରି ଓ ସମୀର ଖାନଙ୍କ ଭିତରେ ଟଙ୍କା ପାଇଁ ମନାନ୍ତର ଲାଗି ରହିଥିଲା। ହେଲେ ଗତକାଲି ସମୀର ଖାନ ମଥୁରା ଗିରିଙ୍କୁ କିଛି ଟଙ୍କା ମାଗିଥିଲେ। ମଥୁରା ଗିରି କରଜ କରି ସମୀର ଖାନଙ୍କୁ ଟଙ୍କା ଦେଇଥିଲେ। ଟଙ୍କା ନେଇ ଚାଲିଯିବା ପରେ ମଥୁରା ଗିରି ଭେଣ୍ଡିଂ ଜୋନ୍ରେ ଥିବା ନିଜ ୱେଲ୍ଡିଂ ଦୋକାନରେ ନିଜ ମିସ୍ତ୍ରୀ ସହିତ କାମ କରୁଥିଲେ। କିଛି ସମୟ ପରେ ସମୀର ଖାନ ହଠାତ୍ ମଥୁରା ଗିରିଙ୍କ ଦୋକାନକୁ ଆସିଥିଲେ ଏବଂ ତାଙ୍କ ଭିତରେ ବଚସା ଆରମ୍ଭ ହୋଇଥିଲା ଏବଂ ଉକ୍ତ ବଚସା ଉଗ୍ର ରୂପ ଧାରଣ କରିଥିଲା। ହଠାତ୍ ସମୀର ଖାନ ଏକ ଶକ୍ତ କାଠ ସାହାଯ୍ୟରେ ମଥୁରା ଗିରିଙ୍କ ମୁଣ୍ଡ ପଛପଟରେ ଆଘାତ କରିବାରୁ ମଥୁରା ଗିରି ଉକ୍ତ ସ୍ଥାନରେ ହିଁ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଧାଇଁ ଆସୁଥିବା ଦେଖି ସମୀର ଖାନ ପୁଣି ମଥୁରା ଗିରିଙ୍କ ମୁଣ୍ଡରେ ବାରମ୍ବାର ଆଘାତ କରିବା ସହିତ ଉକ୍ତ ସ୍ଥାନରୁ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ବଡ଼ବିଲ ଅଗ୍ନିଶମ ବାହିନୀ ମଥୁରା ଗିରିଙ୍କୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କ ଅବସ୍ଥା ଗୁରୁତର ଦେଖି ସଙ୍ଗେ ସଙ୍ଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସେଠାରେ ମଧ୍ୟ ଡକ୍ଟର ତାଙ୍କ ଅବସ୍ଥା ସଙ୍କଟାପନ୍ନ ଦେଖି ସଙ୍ଗେ ସଙ୍ଗେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ। ତାଙ୍କ ପରିବାର ଲୋକେ କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ମଥୁରା ଗିରିଙ୍କୁ ସମ୍ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ମଧ୍ୟ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଏପଟେ ବଡ଼ବିଲ ପୋଲିସ ଆକ୍ସନ ମୋଡ଼ରେ ଆସି ସମୀର ଖାନଙ୍କୁ ଗିରଫ କରିଥିଲା। ଆଜି ବଡ଼ବିଲ ପୋଲିସ ସମୀର ଖାନଙ୍କୁ କୋର୍ଟ ଚାଲାଣ କରିବା ସହିତ ଜେଲ୍ ହାଜତକୁ ପଠାଯାଇଥିବା ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।